ଯେ ଓଡ଼ିଶାବାସୀଙ୍କ ସୁଖ ଦୁଃଖର ସାଥୀ ହେଉଥିଲା ବିଜୁ ଜନତା ଦଳ ସରକାର ଏବଂ ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସବୁ କ୍ଷେତ୍ରରେ ଯେ ନବୀନ ସରକାର ବହୁତ ସଫଳତା ଲାଭ କରିଥିଲା। ଆପଣଙ୍କର ଯେତିକି ନ୍ୟାଚୁରାଲ୍ କାଲାମିଟିଜ୍ ହେଇଛି, ସେଥିରେ ମଧ୍ୟ ବି ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ପହଞ୍ଚୁଥିଲେ, ତାଙ୍କ ସରକାର ପହଞ୍ଚୁଥିଲେ ଏବଂ ବିଜୁ ଜନତା ଦଳ ସରକାର ମଧ୍ୟ ସେଠି ଲୋକଙ୍କ ପାଖରେ ପହଞ୍ଚୁଥିଲା। ସେଇ ବାର୍ତ୍ତାଟା ଏଇ ବର୍ଷେ ଭିତରେ ସେ ଲୋକଙ୍କର ଯେଉଁ ଦୁର୍ଦ୍ଦଶା ସମସ୍ୟା ହେଉଛି, ସେ ସମସ୍ୟାକୁ କେମିତି ଲୋକଲୋଚନକୁ ଆହୁରି ଅଧିକା ଆସିବ, ସେ କଥା ନବୀନ ପଟ୍ଟନାୟକ ବାର୍ତ୍ତା ଦେଲେ ଯେ ଆମେ କରୁଥିଲୁ କ'ଣ ଲୋକଙ୍କ ଓଡ଼ିଶା 4.5 କୋଟି ଓଡ଼ିଆ ଓଡ଼ିଶାବାସୀଙ୍କ ପାଇଁ ଯେ ଆମେ କ'ଣ କରୁଥିଲୁ ଏବଂ ସେ ଅସ୍ମିତା ମିଛ କଥା କହି କ'ଣ କରିପାରିଛନ୍ତି, କେତେ ପ୍ରତାରଣା କରିପାରି, କେତେ ଠକି ପାରିଛନ୍ତି, ସେ କଥା ଆଜି ନବୀନ ବାବୁ ବାର୍ତ୍ତା ଦେଲେ।
ଆଉ ଗୋଟେ କଥା ସାର୍, ବିଜେପିର
କୌଣସି ରଙ୍ଗ ମାରିବା ଛଡ଼ା ଆଉ କୌଣସି କଥା ସେ କରିନାହିଁ। ଆପଣ ଯେତେ ଗୁଡ଼ିଏ ଦେଖନ୍ତୁ, ରାଜ୍ୟପାଳଙ୍କର ପୁଅ ମାଡ଼ ମାରିବା, ଝାଡ଼ଖଣ୍ଡୀ ଗୁଣ୍ଡା ମାଡ଼ ମାରିବା ଏବଂ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର ଯେତେବେଳେ ରଥଯାତ୍ରାରେ ବଡ଼ ଦେଉଳରେ ବଡ଼ ଠାକୁରଙ୍କର ଯେତେବେଳେ ରଥଯାତ୍ରାରେ
ବଡ଼ ଠାକୁର ଗଳି
ଗଳି ପଡ଼ିଲେ, ସେତେବେଳେ ବି ମଧ୍ୟ ତାର ତଦନ୍ତ ଚାଲିଛି ଏବଂ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ଦୁର୍ନୀତି ହେଇଛି, ସେଗୁଡ଼ା ଖାଲି ତଦନ୍ତ ଚାଲିଛି। ନାରୀ କ୍ଷେତ୍ରରେ, ନିର୍ଯାତନା କ୍ଷେତ୍ରରେ ବହୁ ଉପରେ ଉର୍ଦ୍ଧ୍ୱରେ ହେଇଯାଇଛନ୍ତି ବିଜେପି ସରକାର। ସେଥିପାଇଁ ତାର ଲୋକଙ୍କୁ କୋଉଭଳି ଭାବରେ ସେ ଠକୁଛନ୍ତି, ସେ ସେଇ କଥାଟାକୁ ଆଲୋଚନା କରିଛନ୍ତି।
କିନ୍ତୁ ଆଉ 2 ଦିନ ପରେ ସାର୍, ଏକ ବର୍ଷର ସଫଳତାର ପୂର୍ତ୍ତି ପାଳିବାକୁ ଯାଉଛି ବିଜେପି।
ସମ୍ପୂର୍ଣ୍ଣ ଭାବରେ ସେମାନେ କହିବେ, କଥା କୁହା ସରକାର, କିନ୍ତୁ ଲୋକଙ୍କର ସରକାର ନୁହେଁ। କହୁଛନ୍ତି ଯେଉଁ ଲୋକଙ୍କ ସରକାର, ଏ କସ୍ମିନ କାଳେ ଲୋକଙ୍କ ସରକାର ନୁହଁ। ଦାଦନ ଆପଣ ଦେଖନ୍ତୁ, ଦାଦନ ବଢ଼ି ବଢ଼ିକା ଚାଲିଛି, ଦାଦନ କମିବାର ନାହିଁ। ଯେ ସେଥିରେ ଆପଣ ଯେତେ ପ୍ରକାର ଦାଦନ ଯାଉଥିଲେ, ତାଠୁ ଅଧିକା ମାତ୍ରାରେ ଯାଉଛନ୍ତି। ଶ୍ରମ ନିଯୁକ୍ତି ଏଠି ନାହିଁ, କଳକାରଖାନା ବୃଦ୍ଧି ନାହିଁ। ସେଥିପାଇଁ ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବରେ ଯେଉଁ ଡବଲ ଇଞ୍ଜିନ୍ର ସରକାର ବିଫଳତାର ସରକାର ବୋଲି କହିବେ। ଲୋକଙ୍କ ସରକାର କସ୍ମିନ କାଳେ ନୁହେଁ ଲୋକଙ୍କର। ଆପଣ ବିଜୁ ସ୍ୱାସ୍ଥ୍ୟଗତ ଦେଖନ୍ତୁ, ଯେଉଁ ବିଏସ୍କେୱାଇ ଯେ ମାନେ ଅମୃତ ଭଳିଆ ଲୋକଙ୍କ ପାଖରେ ପହଞ୍ଚୁଥିଲା, କିନ୍ତୁ ସେଥିରେ ମଧ୍ୟ ସେ ତାକୁ ବନ୍ଦ କରିକି ଆୟୁଷ୍ମାନ ଯେଉଁ କଲେ। ଆପଣ ଆୟୁଷ୍ମାନ, ଆପଣ ମେଡ଼ିକାଲ ଯାଆନ୍ତୁ, ମେଡ଼ିକାଲ ଯେଉଁମାନେ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ଡକ୍ଟର ଅଛନ୍ତି, ତାକୁ ପରାମର୍ଶ କରନ୍ତୁ, କେତେ ହଇରାଣ ହେଉଛନ୍ତି ରୋଗୀଙ୍କୁ, କେତେ ମୃତ୍ୟୁବରଣ କରୁଛନ୍ତି। ଗାଁ ଗଣ୍ଡାର ଲୋକ ତ କହୁଛନ୍ତି ଯେ ଆମର ବିଏସ୍କେୱାଇଟା ସବୁଠୁ ଉପଯୋଗୀ ଥିଲା, ତାକୁ ବନ୍ଦ କରିବା ଏ ସରକାର ସବୁଠୁ ବଡ଼ ବିଫଳତା।
ଧନ୍ୟବାଦ।